ଶିଶୁମାନେ ହିଁ ଆମର ଭବିଷ୍ୟତ, ତେଣୁ ସେମାନଙ୍କ ମୁହଁରେ ହସ ଫୁଟାଇବା, ସେମାନଙ୍କୁ ସ୍ନେହ ଦେବା, ସେମାନଙ୍କୁ ଭଲ ପାଇବା ଆମ ସମସ୍ତଙ୍କର ଦାୟିତ୍ୱ। ଏଭଳି ବାର୍ତ୍ତା ନେଇ ସିଗ୍ନେଚର 24 ପକ୍ଷରୁ ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ଗତକାଲି ସନ୍ଧ୍ୟାରେ ସିଗ୍ନେଚର 24 ସଂସ୍ଥାର ପୁରା ଟିମ୍ ସହିତ ଓଲିଉଡ୍ ସିନେ ଷ୍ଟାର ବାବୁସାନ ଏହି କ୍ୟାଲେଣ୍ଡରକୁ ଉନ୍ମୋଚନ କରିଥିଲେ। କ୍ୟାଲେଣ୍ଡରର ପ୍ରତ୍ୟେକ ପୃଷ୍ଠାରେ ଶିଶୁମାନଙ୍କ ଉନ୍ନତି ପାଇଁ ବିଭିନ୍ନ ବାର୍ତ୍ତା ରହିଛି।
ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ ହୋପ୍। ସେଇଥିପାଇଁ ଏଇ ଛୁଆମାନଙ୍କୁ ନେଇକି ଆମେ କ୍ୟାଲେଣ୍ଡରଟି ତିଆରି କରୁଛୁ ଯେ ଜେନେରେସନ୍ ଅଫ୍ ଟୁମୋରୋ, ସେଇଟା କାଲି କେମିତି ପଜିଟିଭ୍ ହେବ ସେଇଟାକୁ ଆଶା ରଖିକି ପଜିଟିଭ୍ ହେଇକି ବଞ୍ଚିବା କେମିତି। So the message is all about love, kindness and compassion.
हमारे पास अपना कैलेंडर है जो हमारा हथियार है, जहाँ जिसके थ्रू हम लोगों के पास पहुंच सकते हैं एक मैसेज लेके। तो ये जब आइडिया एक सडनली एक दिन रात को मेरे को आया तो मैं बाबूशान को कॉल की, मैंने बोला कि मेरे दिमाग में ऐसा आया, तो इस बार सिग्नेचर 2021 का जो कैलेंडर होगा वो ग्लैमरस नहीं होगा, थोड़ा ऑफ बीट होगा और बच्चों के बारे में होगा, बच्चे स्टार हो गए, आप बच्चों के साथ शूट करोगे? तो बाबूशान बोला इसमें पूछने का क्या।